ଆଇଟିଡିଏ ପ୍ରକଳ୍ପ ଅଧିକାରୀଙ୍କ ପୁଳା ପୁଳା ପ୍ଲଟ୍। ବଣାଇ ପିଏ ବିଶ୍ୱଦର୍ଶୀ ସାହୁଙ୍କ ଘରେ ଭିଜିଲାନ୍ସ କରିଛି ରେଡ୍। ଆଉ ଚଢ଼ାଉ ବେଳେ ମିଳିଛି ପୁଳା ପୁଳା ପ୍ଲଟ୍, ଫ୍ଲାଟ୍ ଏବଂ ସୁନା। ଇଭିଓଏସ୍ ଗାଲାକ୍ସିରେ ଫ୍ଲାଟ୍ ପାଇଁ 15,75,000 ଟଙ୍କା ସେ ଦେଇଥିଲେ ଆଡଭାନ୍ସ। ଭୁବନେଶ୍ୱରରୁ ଦୁଇଟି ଫ୍ଲାଟ୍ ଠାବ କରାଯାଇଛି। ଆଉ ଏକ ଫ୍ଲାଟ୍ ମଧ୍ୟ ଆଡଭାନ୍ସ ସେ ଦେଇସାରିଥିଲେ। ଭୁବନେଶ୍ୱର ଓଲ୍ଡ ଟାଉନରେ ଦୁଇ ମହଲା କୋଠା ମଧ୍ୟ ଠାବ ହୋଇଛି। ଭୁବନେଶ୍ୱର ଏବଂ ପୁରୀରେ ସମୁଦାୟ 9ଟି ଦାମିକିଆ ଫ୍ଲାଟ୍ ଥିବା ଜଣାପଡ଼ିଛି। ଏହାବାଦ 150 ଗ୍ରାମ ସୁନା, ବ୍ୟାଙ୍କ ଜମା ଏବଂ ନଗଦ 2 ଲକ୍ଷ ଟଙ୍କା ମଧ୍ୟ ଜବତ କରାଯାଇଛି। ବିଶ୍ୱଦର୍ଶୀଙ୍କ ସାତୋଟି ଠିକଣାରେ ଆଜି ସକାଳୁ ଚାଲିଛି ରେଡ୍।
ଭିଜିଲାନ୍ସ ଟିମ୍ ଆସିଥିଲା 7 ଜଣିଆ। ଆମେ ଏଠି ରହୁଛୁ 2023ରୁ ଜାନୁଆରୀ। କିଛି ଆଉ କିଛି ନେଇନାହାନ୍ତି। ବାକି ରେଣ୍ଟ ଯେଉଁ ଆମର କେଉଁ ଆକାଉଣ୍ଟରେ ରେଣ୍ଟଟା ଯାଉଛି, ସେଇଟା ସେ ନେଲେ ଆମଠୁ ନେଇକି, ବାକି ସେ ଭ୍ୟାନ୍ ଫ୍ୟାନ୍ ନେଇକି ଯାଇଛନ୍ତି। ଆଉ ତ କିଛି ଏତେ ଇଏ ନାହିଁ। 6ଟାରୁ ଆସିଲେ, 8ଟାରେ ଗଲେ।
ଆପଣଙ୍କ ସହିତ କିଛି ପଚରା ଉଚରା କରିଛନ୍ତି?
ନାଇଁ, ଆମକୁ କିଛି ପଚାରି ନାହାନ୍ତି ପର୍ସନାଲି, ବଟ୍ ହଁ, ଯାହା ତାଙ୍କ ବିଷୟରେ, ମାଲିକ ବିଷୟରେ ପଚାରିଲେ। ମାଲିକର ଘରର ଫଟୋ ନେଇକି ଯାଇଛନ୍ତି ସେମାନେ।
ମାଲିକ ସହିତ ଆପଣ କଥା ହେଇଛନ୍ତି କି ନାହିଁ ଏ ବିଷୟରେ?
ନାଇଁ ଆଜ୍ଞା, ମାଲିକ ସହିତ ମୁଁ କଥା ହେଇନି।
ଆଇଟିଡିଏ ପ୍ରକଳ୍ପ ଅଧିକାରୀଙ୍କ ଘରେ ବା ବିଭିନ୍ନ ଜାଗାରେ ରେଡ୍ କରାଯାଉଛି। ରେଡ୍ ନେଇ ଆମେ ଅପଡେଟ୍ ଜାଣିନେବା। ନଭେଶ ମହାନ୍ତି ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ନଭେଶ, କ'ଣ ସବୁ ସୂଚନା ରହୁଛି ଅପଡେଟ୍?
ଦେଖନ୍ତୁ, ଯାହା ସୂଚନା ଭିଜିଲାନ୍ସ ପକ୍ଷରୁ ଦିଆଯାଇଛି, ବିଶ୍ୱଦର୍ଶୀ ସାହୁ ତାଙ୍କର ଅନେକ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ବାବଦରେ ଭିଜିଲାନ୍ସ ପ୍ରାଥମିକ ଅନୁସନ୍ଧାନ ଜାଣିବାକୁ ପାଇଛି। ଗୋଟେ ମଲ୍ଟି ଷ୍ଟୋରେଜ ବିଲ୍ଡିଂ ରହିଛି ଭୁବନେଶ୍ୱରରେ। ଏହା ସହିତ ଦୁଇଟି ଫ୍ଲାଟ ମଧ୍ୟ ରହିଛି। 9ଟି ବହୁମୂଲ୍ୟ ଜମି ବା ପ୍ଲଟ ତାଙ୍କର ଠାବ ହୋଇଛି। ସୁନା ଇନିସିଆଲି ତାଙ୍କର ଯଦି କହିବା ତେବେ 250 150 ଗ୍ରାମର ସୁନା ଠାବ ହୋଇଛି। 2,05,000 ଟଙ୍କା ନଗଦ କ୍ୟାଶ ବର୍ତ୍ତମାନ ସୁଦ୍ଧା ମିଳିଛି। ଆଠୁ ଅନୁମାନ କରାଯାଉଛି ବେଶ ଅଧିକ ବଢିବ, କାରଣ ବିଶ୍ୱଦର୍ଶୀ ବାବୁ ଅନେକ ଦିନ ଧରି ତାଙ୍କ ବିରୁଦ୍ଧରେ କରପସନ ଆଲିଗେସନ ଥିଲା ଏବଂ ସେ ବିଭିନ୍ନ ଜାଗାରେ, ରାଜ୍ୟର ବିଭିନ୍ନ ଜାଗାରେ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଗଚ୍ଛିତ ରଖିଥିଲେ ମଧ୍ୟ ଭିଜିଲାନ୍ସ ପାଖରେ ଖବର ଥିଲା, ଯାହାକୁ ଆଧାର କରି ଆଜି ଭୋର ଭୋର ରେଡ୍ ହୋଇଛି ଏବଂ 7ଟି ଜାଗାରେ ରେଡ୍ କରାଯାଇଛି ଏବଂ 4ଟି ଜିଲ୍ଲାର 7ଟି ଜାଗାରେ ଆମେ କହିପାରିବା ରେଡ୍ ହୋଇଛି। ରେଡ୍ ଏପର୍ଯ୍ୟନ୍ତ ଜାରି ରହିଛି ଏବଂ ନିଜେ ଅଭିଯୁକ୍ତଙ୍କୁ ଏକ ପ୍ରକାର କହିବା ତାକୁ ଅଟକ ରଖି ପଚରା ଉଚରା କରାଯାଉଛି। ସନ୍ତୋଷଜନକ ଉତ୍ତର ଯଦି ସେ ନ ଦେଇପାରନ୍ତି ବା ତାଙ୍କର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଯାହା ଯଦି ଆୟ ଠାରୁ ଅଧିକ ବୋଲି ଠାବ ହୁଏ, ତେବେ ନିହାତି ଭାବେ ଭିଜିଲାନ୍ସ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଅପେକ୍ଷା ରହିଛି ଭିଜିଲାନ୍ସର ପରବର୍ତ୍ତୀ ପ୍ରେସ୍ ନୋଟକୁ, ଯାହାକି ଅଳ୍ପ ସମୟ ପରେ ହୁଏତ ଭିଜିଲାନ୍ସ ଜାରି କରିପାରେ। ଏବଂ ବ୍ୟାଙ୍କର ଜମା ବାବଦରେ ବର୍ତ୍ତମାନ ସୁଦ୍ଧା ବି ବିଶେଷ ତଥ୍ୟ ମିଳିନାହିଁ। ଭିଜିଲାନ୍ସର ଯାହା ସୋର୍ସେସ୍ କହୁଛନ୍ତି ବିଭୁ, ଯେ ବିଭିନ୍ନ ପ୍ରକାର ଡକୁମେଣ୍ଟ ବ୍ୟାଙ୍କର ଜବତ ସେମାନେ କରିଛନ୍ତି, ପାସବୁକ୍ ଇତ୍ୟାଦି। ବ୍ୟାଙ୍କକୁ ଯାଇ ଭେରିଫିକେସନ ସେଗୁଡ଼ିକ କରାଯିବ ଏବଂ ତାପରେ ଜଣାପଡିବ କେଉଁ ବ୍ୟାଙ୍କରେ କେତେ ଟଙ୍କା ଗଚ୍ଛିତ ରଖିଛନ୍ତି ଏବଂ ଯଦି ଲକର ଅଛି, ଲକର ଭିତରେ ଅଛି ତ ଅଛି କଣ, ତାକୁ ଠାବ କରାଯିବ। ତ ଅନୁମାନ କରାଯାଉଛି ହୁଏତ ଆଜି ଏ ବାବଦରେ ସବିଶେଷ ସୂଚନା ନ ମିଳିପାରେ। କାଲି ପୂର୍ବାହ୍ନରେ ଏ ନେଇକି ଡିଟେଲ ରିପୋର୍ଟ ହୁଏତ ଭିଜିଲାନ୍ସ ଗଣମାଧ୍ୟମ ସାମ୍ନାକୁ ଆଣିପାରେ ଏବଂ ଯଦି ଆୟଠାରୁ ବହିର୍ଭୂତ ସମ୍ପତ୍ତି ମିଳିବ, ତେବେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ତାକୁ ଗିରଫ ହୋଇ ଜେଲ ମଧ୍ୟ ଯିବାକୁ ପଡିପାରେ। ତେଣୁ ଅପେକ୍ଷା ରହିଛି ଭିଜିଲାନ୍ସର ପରବର୍ତ୍ତୀ ସୂଚନାକୁ, ଯାହାକି
ବିଲକୁଲ, ଅର୍ଥାତ୍ ରେଡ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେଲା ପରେ ବା ତାଙ୍କର ସମ୍ପତ୍ତି କେତେ, ଆୟ ବହିର୍ଭୂତ କେତେ, ଏ ତମାମ ଦିଗରେ ସ୍ପଷ୍ଟ ସୂଚନା ହୁଏତ ଭିଜିଲାନ୍ସ ଦେଇପାରେ। ଅନ୍ୟପଟେ ନଭେଶ, ଏକଥା କୁହନ୍ତୁ, ବିଶ୍ୱଦର୍ଶୀ ସାହୁ ଯିଏ ଆଇଟିଡିଏ ପ୍ରକଳ୍ପ ଅଧିକାରୀ ଥିଲେ, ତାଙ୍କର ଟ୍ରାକ୍ ରେକର୍ଡ କ'ଣ କହୁଛି? କେତେ ବର୍ଷ ହେଲାଣି ଏ ଚାକିରି କରୁଥିଲେ? ଭିଜିଲାନ୍ସ ରାଡାରକୁ ଆସିଲେ କେମିତି? କେଉଁ କେଉଁ ଜାଗାରେ ଇଏ ଅବସ୍ଥାପିତ ଥିଲେ? ଏ ସମ୍ପର୍କରେ କ'ଣ ସବୁ ସୂଚନା ରହୁଛି?
ଦେଖନ୍ତୁ, ଟ୍ରାକ୍ ରେକର୍ଡ ବିଶେଷ ଭଲ ନାହିଁ। ଭିଜିଲାନ୍ସର ଯାହା ସୂତ୍ର ଆମକୁ ସୂଚନା ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ଅନେକ ସମୟରେ ବା ରହି ରହିକି ସମୟ ସମୟରେ ତାଙ୍କ ବିରୁଦ୍ଧରେ ଆଲିଗେସନ ଆସେ, କରପସନ ଆଲିଗେସନ ଆସେ ଏବଂ ଏପରିକି ଭିଜିଲାନ୍ସର ମୁଖ୍ୟାଳୟରେ କିଛି ପିଟିସନ ମଧ୍ୟ ତାଙ୍କ ବିରୁଦ୍ଧରେ ରୁଜୁ ହୋଇଛି ବା ତାଙ୍କ ବିରୁଦ୍ଧରେ ଆସିକି ପଡିଥିଲା। ଏବଂ ସେ ପିଟିସନ ଗୁଡିକ ପାଇବା ପରେ ଭିଜିଲାନ୍ସ ନିର୍ଦ୍ଦେଶାଳୟ ପକ୍ଷରୁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଗଲା। ସେ ଟିମ୍ ଲୁକାୟିତ ଭାବେ ବା ଛପି କରି ରହି ବିଭିନ୍ନ ଠିକଣା ବାବଦରେ ତାଙ୍କର ଜାଣିଲା ଏବଂ ତାଙ୍କ ବାବଦରେ ଅଧିକା ସୂଚନା ନେଲା। ଏବଂ ଶେଷରେ ଯେତେବେଳେ ଫାଇଣ୍ଡିଙ୍ଗସ ମିଳିଲା, ଯେତିକି ଟଙ୍କା ସେ ରୋଜଗାର କରିବା କଥା ନିଜ ଚାକିରି କାଳ ମଧ୍ୟରେ, ତାଠାରୁ ଢେର ଅଧିକା ସମ୍ପତ୍ତି ଠୁଳ କରିଥିବା ନେଇ କିଛି ଇନିସିଆଲି ପ୍ରମାଣ ମିଳୁଛି। ତାପରେ ଭିଜିଲାନ୍ସ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟକୁ ଅବଗତ କଲା ଏବଂ କୋର୍ଟରେ ପ୍ରାର୍ଥନା କଲା ରେଡ୍ ପାଇଁ ଏବଂ ରେଡ୍ର ୱାରେଣ୍ଟ ଇସ୍ୟୁ ପାଇଁ। ଏବଂ ଶେଷରେ କୋର୍ଟ ୱାରେଣ୍ଟ ଇସ୍ୟୁ କଲା ପରେ ଆଜି ସକାଳୁ ସକାଳୁ ବା ଭୋର ଭୋର ରେଡ୍ କରାଯାଇଛି। ତେଣୁ ଅପେକ୍ଷା ରହିଛି ସବିଶେଷ ତଥ୍ୟ ଭିଜିଲାନ୍ସ ଅଳ୍ପ ସମୟ ପରେ ଗଣମାଧ୍ୟମ ସହିତ।
ବିଲକୁଲ ନଭେଶ, ଆପଣ ମଧ୍ୟ ଏହି ଖବର ଉପରେ ନଜର ରଖିଥାନ୍ତୁ, ରେଡ୍ କେତେବେଳେ ସରୁଛି ଏବଂ ରେଡ୍ ପରେ କ'ଣ ସବୁ ସୂଚନା ଦିଆଯାଉଛି। ଧନ୍ୟବାଦ ଆପଣଙ୍କର ଅପଡେଟ୍ ତଥ୍ୟ ପାଇଁ ନଭେଶ।